ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିପିଲି ଉପନିର୍ବାଚନ ପୂର୍ବରୁ ବଡ଼ ଅଘଟଣ ଘଟିଛି। ବିସ୍ଫୋରଣରେ ଉଡ଼ିଗଲା ବଳଙ୍ଗା ଥାନା। ବିଳମ୍ବିତ ରାତିରେ ଘଟିଛି ବଡ଼ ଅଘଟଣ। ବିସ୍ଫୋରଣରେ ଥରି ଉଠିଛି ସମଗ୍ର ଅଞ୍ଚଳ। ଭୟଙ୍କର ବିସ୍ଫୋରଣରେ ବଳଙ୍ଗା ଥାନାର ଛାତ ଉଡ଼ିଯାଇଛି। ଥାନାର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଆଦି ସବୁ ନଷ୍ଟ ହୋଇଯାଇଛି। ତେବେ ଏହି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାନାରେ ଡ୍ୟୁଟିରେ ଥିବା କର୍ମଚାରୀ। କୁହାଯାଉଛି ଥାନାରେ ରଖାଯାଇଥିବା ଜବତ ବାଣ ଏବଂ ବୋମା ଫୁଟି ଏହି ବିସ୍ଫୋରଣ ହୋଇଛି। ରାତି ପ୍ରାୟ 12ଟା 15 ମିନିଟ୍ ସମୟରେ ହୋଇଥିବା ଏହି ବିସ୍ଫୋରଣରେ ତୀବ୍ରତା ଏତେ ଥିଲା ଯେ ବଳଙ୍ଗା ଥାନା ପୁରା ମାଟିରେ ମିଶିଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ ଚଳାଇଛି। ଏହି ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପିପିଲି ଉପନିର୍ବାଚନକୁ ଆଉ ମାତ୍ର 2 ଦିନ ଥିବାବେଳେ ଥାନାରେ ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ଏହି ବିସ୍ଫୋରଣ କିଭଳି ହେଲା ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ।
ଏ जो ଇନସିଡେନ୍ସ ହେଇଛି, ଆପଣମାନେ ଦୟାକରି ଟିକେ ଡିଷ୍ଟାନ୍ସରେ ରହିବେ। ଆମର ହାଇ ଲେଭେଲ ଇନକ୍ୱାରି ଷ୍ଟାର୍ଟ ହେଇଯାଇଛି और ମାଲଖାନାରେ କିଛି ଆଇଟମ୍ ପାଇଁ କିଛି ହେଇଛି। ଡିଟେଲ୍ଡ ଇନକ୍ୱାରି ପରେ ଆମେ କିଛି କହିବୁ। ଏ ଟାଇମ୍ରେ और କିଛି କହିବା ଉଚିତ ହେବ ନାହିଁ और ଆପଣମାନେ ସମସ୍ତେ କାଇଣ୍ଡଲି ସେଫ୍ ଡିଷ୍ଟାନ୍ସକୁ ଯାଆନ୍ତୁ।
କିଏ କହୁଛି ବାଣ ଯୋଗୁଁ ଫୁଟୁଛି, କିଏ କହୁଛି ବ୍ୟାଟେରୀ ଯୋଗୁଁ ଫୁଟୁଛି। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବିଳମ୍ବିତ ରାତିରେ ଆଉ ଗୋଟେ ବାଣ ବା ଗୋଟେ ବ୍ୟାଟେରୀ ଏତେ ବଡ଼ ବିପର୍ଯ୍ୟସ୍ତ କରିପାରିବ ନାହିଁ, ଏତେ ଯାହାକି ଘର ଦ୍ୱାର ଭାଙ୍ଗିକି ପୁରା ଥାନା ଛାତ ଉଡ଼େଇ ପାରିବ ନାହିଁ। ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ। ୟା ଭିତରେ କିଛି ନିଶ୍ଚିତ କିଛି ରହସ୍ୟ ରହୁଛି ବା କିଛି ଗୋଟେ ଗୁରୁତର ଘଟଣା ରହୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଯାହା ବର୍ତ୍ତମାନ ଆସୁଛି ଯେ ପିପିଲି ଉପନିର୍ବାଚନର ପୂର୍ବରୁ ଏମିତି ଗୋଟିଏ ଥାନା ସମ୍ପୂର୍ଣ୍ଣ ସ୍ମାଶ ହେଇଯିବା, ଧ୍ୱଂସ ହେଇଯିବା, ବଡ଼ କଥା ହେଉଛି ଯେ କାହିଁକି ଦୂରଦୃଷ୍ଟି ନଥିଲା ପୋଲିସ ବିଭାଗର, ଯେଉଁଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଥାନା ଭିତରେ ଥିଲା। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଅକ୍ଷୟ?
ନିଶ୍ଚିତ ପକ୍ଷେ ଏବେ ଯଦି କହିବା ତେବେ ଯାହା କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଅନୁଧ୍ୟାନ କରିବା, ତଦନ୍ତ କରିବା ପରେ ଏବେ ସାଇଣ୍ଟିଫିକ ଟିମ୍ ଆସି ଅନୁଧ୍ୟାନ ଆରମ୍ଭ କରିଛି। ଏବଂ ଯଦି କହିବା ଗୋଟିଏ ପଟେ ସକାଳେ ବମ୍ ଡିସ୍ପୋଜାଲ ଟିମ୍ ଆସି ଅନୁଧ୍ୟାନ କରିଥିଲେ, ମେଟାଲ ଡିଟେକ୍ଟର ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବେ ଥାନାର ପରିସରକୁ ଯାଞ୍ଚ କରିଥିଲେ ଏବଂ ଯୋଉ ମାଲଖାନା ପଟ ବିସ୍ଫୋରଣ ହୋଇଥିଲା ସେ ଅଞ୍ଚଳ ମଧ୍ୟ ଅନୁଧ୍ୟାନ କରିଥିଲେ। ସେଥିରେ ମଧ୍ୟ କିଛି ବାଣ ଥିବା ଦେଖାଯାଇଥିଲା, ଅର୍ଥାତ୍ ବିସ୍ଫୋରକ ଥିବା ଦେଖାଯାଇଥିଲା। ଏବଂ ତାପରେ ଏବେ ଫୋରେନ୍ସିକ ଟିମ୍, ସାଇଣ୍ଟିଫିକ ଟିମ୍ ଦ୍ୱାରା ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ସେମାନଙ୍କ ପକ୍ଷରୁ ସ୍ପଷ୍ଟ କରାଯିବ କି କିଭଳି ମାତ୍ରାରେ ବିସ୍ଫୋରଣ ହୋଇଥିଲା। ଅର୍ଥାତ୍ ଯଦି କହିବା ତେବେ ମାଲଖାନା ପାଖରେ ଗୋଟିଏ ପଟେ କିଛି ମଦ ଜବତ ହେଇଥିଲା, ତାହା ମଧ୍ୟ ରହିଥିଲା ଏବଂ କିଛି ବାଣ ଜବତ ହେଇଥିଲା, ତାହା ରଖାଯାଇଥିଲା। ଏବଂ ସେଥିରେ ମଧ୍ୟ କହିବା ଗୋଟେ ଡିଫ୍ରିଜର ଥିଲା, ସେଥିରେ ମଧ୍ୟ ଗ୍ୟାସ ରହିଥିଲା ଏବଂ ତା ସହିତ ଯୋଉ ସୋଲାର ପ୍ୟାନେଲ ରହିଥିଲା ତାର ମଧ୍ୟ ବ୍ୟାଟେରୀ ମଧ୍ୟ ପ୍ରାୟ 8-10ଟା ବ୍ୟାଟେରୀ ମଧ୍ୟ ରହିଥିଲା। ତେଣୁ ବୋଧ ହୁଏ ବିସ୍ଫୋରଣ ଫଳରେ ଏ ସମସ୍ତ ଜିନିଷ ବିସ୍ଫୋରଣ ମିଶିକି ହେଇଗଲା, ତା ଫଳରେ ଏତେ ବଡ ଘଟଣା ଘଟିଛି। କିନ୍ତୁ ଅନ୍ୟପଟେ ଆଶଙ୍କା କରାହଉଛି ଯେହେତୁ ନିର୍ବାଚନ ରହିଛି, ପିପିଲିର ଉପନିର୍ବାଚନ, ତେଣୁ ତାକୁ ନେଇକି ମଧ୍ୟ ଲୋକଙ୍କ ମନରେ ଗୋଟେ ଭୟ ପଶି ଯାଇଥିଲା, କାଳେ ତାକୁ ନେଇକି ବୋମାମାଡ଼ ହେଇଥିବ, ତାହାକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି। କିନ୍ତୁ ଅନ୍ୟପଟେ ପୁରୀ ଏସପି ଯାହା ସୂଚନା ଦେଇଛନ୍ତି କି ଏଇ ମାଲଖାନା ଭିତରୁ ହିଁ ବିସ୍ଫୋରଣ ହେଇଛି ଏବଂ ଯାହାଫଳରେ ଥାନାଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଛି, ଥାନାର ଘର ଭାଙ୍ଗି ଯାଇଛି ଏବଂ ଉପରେ ଥିବା ଏକ ଏରିଆଲ ଟାୱାର ମଧ୍ୟ ଭାଙ୍ଗି ଯାଇଛି। ତ ନିହାତି ଏବେ ଥାନା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ, ବିପଦସଂକୁଳ ଅବସ୍ଥାରେ। ଏବଂ ଏଯାବତ ଯଦି କହିବା ଥାନା କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଇଛି, କୌଣସି ଲୋକଙ୍କୁ ମଧ୍ୟ ଭିତରକୁ ଛଡାଯାଉ ନାହିଁ, କାରଣ ଯେହେତୁ ଭିତରେ ମଧ୍ୟ ବିପଦସଂକୁଳ ସ୍ଥିତିରେ ମଧ୍ୟ ସବୁ ଥାନା ରହିଛି। ତ ମୋଟାମୋଟି ଭାବେ ଆମେ ଅନୁଧ୍ୟାନ କରିପାରିବା, ଯାହା ଅନୁଧ୍ୟାନ ଆମେ କରୁଛେ କି ଲୋକମାନେ ମଧ୍ୟ ସେଇଆକୁ ନେଇ ଦାବି କରୁଛନ୍ତି, ଯେହେତୁ ଜନବସତି ଭିତରେ ଏଇ ଥାନାଟି ରହିଛି ଏବଂ ତା ସହିତ ପାଖରେ ମେଡିକାଲ ମଧ୍ୟ ରହିଛି ଏବଂ ତାକୁ ନେଇକି ମଧ୍ୟ ଚିନ୍ତା।
ଚିନ୍ତା ପ୍ରକଟ କଲେଣି ଲୋକମାନେ ଏବଂ କିଭଳି ଭାବରେ ଏତେ ବଡ ଘଟଣା ଘଟିଲା। କାରଣ ଯୋଉ ମଧ୍ୟରାତ୍ରିରେ ଘଟଣା ଘଟିଲା ସେଇ ସମୟରେ କୌଣସି ଥାନାରେ କର୍ମକର୍ତ୍ତା ନଥିଲେ, କେବଳ ଜଣେ ସେଣ୍ଟରିଂ ଥିଲେ, ଅନ୍ୟମାନେ କେହି ନଥିଲେ। ଯଦି ଦିନ ବେଳେ ଘଟିଥାନ୍ତା ବା ଜନଗହଳି ସମୟରେ ହିଁ ଘଟିଥାନ୍ତା, ଲୋକ ଥାନ୍ତେ, ତେବେ ନିହାତି ଭାବେ ଅନେକ ମୃତାହତ ହୋଇଥାନ୍ତେ, ଏଥିରୁ ଏହା ନିଃସନ୍ଦେହ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ତଦନ୍ତରେ ଏଯାବତ ସ୍ପଷ୍ଟ ହୋଇପାରି ନାହିଁ କି ବିସ୍ଫୋରଣ ପ୍ରକୃତ କାରଣ କଣ ରହିଛି ଏବଂ କିଭଳି ବିସ୍ଫୋରଣ ହେଇଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଏବଂ ଏବେ ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି।
ବିଲକୁଲ ତଦନ୍ତ ପରେ ସ୍ପଷ୍ଟ ହେବ କେମିତି ବିସ୍ଫୋରଣ ହେଲା, କାହିଁକି ବିସ୍ଫୋରଣ ହେଲା, ବିସ୍ଫୋରଣ ପଛର କାରଣ କ'ଣ ହେଇଥାଇପାରେ। କିନ୍ତୁ ବଡ଼ କଥା ହେଉଛି, ଆଶ୍ୱସ୍ତିକର କଥା ହେଉଛି ଅକ୍ଷୟ, ଯେ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, ଜନଜୀବନ ନଷ୍ଟ ହୋଇନାହିଁ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହୋଇ ମେଡିକାଲ ଗଲେ ଆସନ୍ନ ପ୍ରସବା। ଆହୁରି ଦୁର୍ଭାଗ୍ୟର କଥା ହେଉଛି ଯେ ଖଟିଆରେ ଆସୁଥିବା ବେଳେ ରାସ୍ତାରେ କନ୍ୟା ସନ୍ତାନ ପ୍ରସବ କରିଛନ୍ତି ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ମହାପଙ୍ଗା ଗାଁରେ। ମହାପଙ୍ଗା ଗାଁର ମହେନ୍ଦ୍ର ଜାଗରଙ୍ଗାଙ୍କ ସ୍ତ୍ରୀ ସଲାମୀ ଜାଗରଙ୍ଗା ଗତକାଲି ସକାଳେ ଗର୍ଭଯନ୍ତ୍ରଣା ଅନୁଭବ କରିଥିଲେ। ଗାଁକୁ ନିତିଦିନିଆ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଫଳରେ ଗ୍ରାମବାସୀ ସଲାମୀଙ୍କୁ ଖଟିଆରେ ବୋହି 20 କିଲୋମିଟର ଦୂର ଗୁରାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଉଥିଲେ। ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ଅଧା ରାସ୍ତାରେ କନ୍ୟା ସନ୍ତାନ ପ୍ରସବ କରିଥିଲେ ସଲାମୀ। ଏହାପରେ ଲୋକେ ସଦ୍ୟଜାତ କନ୍ୟା ସନ୍ତାନ ଏବଂ ସଲାମୀଙ୍କୁ ଘରକୁ ନେଇଯାଇଥିଲେ। ଦୁହେଁ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ପୁଣି କହି ରଖୁଛୁ, ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହୋଇ ମେଡିକାଲ ଗଲେ ଆସନ୍ନ ପ୍ରସବା। ଆହୁରି ଦୁର୍ଭାଗ୍ୟର କଥା ହେଉଛି ଯେ ଖଟିଆରେ ଆସୁଥିବା ବେଳେ ରାସ୍ତାରେ ହିଁ କନ୍ୟା ସନ୍ତାନ ପ୍ରସବ କରିଛନ୍ତି ମହିଳା। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ମହାପଙ୍ଗା ଗାଁରେ ଘଟିଛି ଏହି ଘଟଣା। ଖବର ଅନୁସାରେ ମହାପଙ୍ଗା ଗାଁର ମହେନ୍ଦ୍ର ଜାଗରଙ୍ଗାଙ୍କ ସ୍ତ୍ରୀ ସଲମୀ ଜାଗରଙ୍ଗା ଗତକାଲି ସକାଳେ ଗର୍ଭଯନ୍ତ୍ରଣା ଅନୁଭବ କରିଥିଲେ। ଗାଁକୁ ନୀତିଦିନିଆ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ ସଲାମୀଙ୍କ ପାଖକୁ, ଯାହାଫଳରେ ଖଟିଆରେ ନିଆଯାଇଥିଲା। ଏବଂ ଦୁର୍ଭାଗ୍ୟର କଥା ସେଇଠି ଯେତେବେଳେ ଖଟିଆରେ ହିଁ ଆସନ୍ନ ପ୍ରସବା କନ୍ୟା ସନ୍ତାନଟିଏ ଜନ୍ମ କଲେ। 20 କିଲୋମିଟର ବୋହି ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉଥିଲା ଏବଂ ମଝି ରାସ୍ତାରେ ହିଁ କନ୍ୟା ସନ୍ତାନ ଜନ୍ମ କରିଛନ୍ତି ଆସନ୍ନ ପ୍ରସବା। ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ଅଧା ରାସ୍ତାରେ କନ୍ୟା ସନ୍ତାନ ପ୍ରସବ କରିଥିଲେ ସଲାମୀ। ଏହାପରେ ଲୋକେ ସଦ୍ୟଜାତ କନ୍ୟା ସନ୍ତାନ ଏବଂ ସଲାମୀକୁ ମେଡିକାଲକୁ ନେବା ପରିବର୍ତ୍ତେ ପୁଣି ଘରକୁ ନେଇ ଆସିଥିଲେ। ଆଜିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଇନକୁ ଆଖିଠାର ଆରଟିଓ ଅଧିକାରୀଙ୍କ ବେଆଇନ କାର୍ଯ୍ୟ। ବିନା ପୋଷାକରେ ଜାତୀୟ ରାଜପଥରେ କରାଯାଉଛି ଗାଡ଼ି ଚେକିଂ। ଆରଟିଓ ଅଧିକାରୀ ନିଜ ଗାଡ଼ିରେ ବସୁଛନ୍ତି ଆଉ ଠିକାରେ ନିଯୁକ୍ତ ଜଣେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଉଛି ଗାଡ଼ି ଚେକିଂ କାର୍ଯ୍ୟରେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଆରଟିଓ କାର୍ଯ୍ୟାଳୟ ସହକାରୀ ଆରଟିଓଙ୍କ ଏହି ବେଆଇନ କାରନାମା ପଡ଼ିଛି ପଦାରେ। ସୋସିଆଲ ମିଡିଆରେ ସହକାରୀ ଆରଟିଓ ବେନିୟମ ଗାଡ଼ି ଚେକିଂ ଭିଜୁଆଲ ଭାଇରାଲ ହୋଇଛି। ଆଉଥରେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଏନ୍ଏଚ୍ରେ ଏକ ଟ୍ରକକୁ ଅଟକାଇଛନ୍ତି ଜଣେ ଠିକା ସୁରକ୍ଷା କର୍ମୀ, କାଗଜପତ୍ର ମାଗୁଛନ୍ତି। ଏପଟେ ବୋଲେରୋ ଭିତରେ ବସିଛନ୍ତି ସହକାରୀ ଆରଟିଓ। ଆରଟିଓ କାର୍ଯ୍ୟାଳୟରେ ଦୁଇ ଜଣ ଏମଭିଆଇ ଟେକ୍ନିକାଲ ଅଫିସର ଥିଲେ ମଧ୍ୟ ସେମାନଙ୍କୁ ଗାଡ଼ି ଚେକିଂ କାର୍ଯ୍ୟରେ ନିୟୋଜିତ କରାଯାଇ ନାହିଁ। ଗାଡ଼ି ଚେକିଂ କରୁଥିବା ସୁରକ୍ଷାକର୍ମୀ ମଧ୍ୟ ଆରଟିଓ କାର୍ଯ୍ୟାଳୟର ନୁହନ୍ତି। ଠିକାରେ ନିଯୁକ୍ତ କେଉଁ ସିକ୍ୟୁରିଟି ସଂସ୍ଥାର କର୍ମଚାରୀ। ଆଇନ କାନୁନକୁ ମୋଡ଼ି ମକଚି ଏଭଳି ଗାଡ଼ି ଚେକିଂ କରାଯାଉଛି। ଏକଥା ପଚାରିବାରୁ ସହକାରୀ ଆରଟିଓ କହିଛନ୍ତି ତାଙ୍କୁ ଟାର୍ଗେଟ ଦିଆଯାଇଛି, ଟାର୍ଗେଟ ପୂରଣ କରିବା ପାଇଁ ସେ ଗାଡ଼ି ଚେକିଂ କରୁଛନ୍ତି।
ଆପଣଙ୍କର ପରମିସନ୍ ଅଛି କି ଆପଣଙ୍କୁ କାଟିବା ପାଇଁ?
ହଁ, କାହିଁ ନାହିଁ କହୁନାହାନ୍ତି।
ଆପଣଙ୍କ ପରିଚୟଟା ସାର୍?
ମୁଁ ଆଡ଼ିସନାଲ୍ ଆରଟିଓ ଅଛି।
ଆଡ଼ିସନାଲ୍ ଆରଟିଓ?
ହଁ।
ଆପଣ ତ ଡ୍ରେସ୍ ବି ପିନ୍ଧିନାହାନ୍ତି କି ଇଏ ନମ୍ବର ପ୍ଲେଟ୍, ଇଏ ଆପଣଙ୍କର କିଛି ପରିଚୟ ବି ନାହିଁ। ଆମେ କେମିତି ଜାଣିବୁ ଆପଣଙ୍କ ଆଡ଼ିସନାଲ୍?
ଡ୍ରେସ୍ ଆମ ଡ୍ରେସ୍ ନାହିଁ ସାର୍, ମୋ ଡ୍ରେସ୍ ନାହିଁ।
ଡ୍ରେସ୍ ନାହିଁ? ଆପଣ ଜାଣିନାହାନ୍ତି ବୋଧେ ବିନା ଡ୍ରେସ୍ରେ କେହି ଅଟକେଇ ପାରିବେନି ଗାଡ଼ି?
ଅଛନ୍ତି ପରା।
ନାଇଁ, ବିନା ଡ୍ରେସ୍ରେ ଆପଣ ଅଫିସର ବି ଅଟକେଇବେ?
ଯିଏ ହୁଁ।
ଆଉ ସିଏ କିଏ ଜଣେ?
ହଁ, ଆମର ଆଚ୍ଛା, ମତେ ଟାର୍ଗେଟ ଦିଆହେଇଛି, ମତେ ଟାର୍ଗେଟ ଦିଆହେଇଛି।
ସିଏ କିଏ ଜଣେ? ନାଇଁ, ଟାର୍ଗେଟ ସାଧା କହୁନି, ଯିଏ ଗାଡ଼ି ଅଟକେଇଛନ୍ତି ତାଙ୍କ ପରିଚୟଟା କୁହନ୍ତୁ।
ହଁ। ହଁ, ଟାର୍ଗେଟ ସିକ୍ୟୁରିଟି ଅଛନ୍ତି।
ସିକ୍ୟୁରିଟି ଅଟକେଇବେ?
ହଁ।
ଆପଣଙ୍କର କନେଷ୍ଟବଲ ରିକ୍ୱାରମେଣ୍ଟ ଅଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟରେ?
ହୁଁ, ଅଛନ୍ତି।
ଆପଣ କ'ଣ ପାଇଁ ସିକ୍ୟୁରିଟି କ'ଣ ପାଇଁ ଗାଡ଼ି ଅଟକେଇବେ?
ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ସହ ଯୋଡ଼ି ହୋଇଛନ୍ତି, ଆମ ମୟୂରଭଞ୍ଜ ପ୍ରତିନିଧି। ରବୀନ୍ଦ୍ର, ଯାହା ବର୍ତ୍ତମାନ ଭାଇରାଲ ଭିଡିଓ ଆସିଲା ପରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ବେଆଇନ ଭାବରେ ଗାଡ଼ି ଯାଞ୍ଚ କରୁଛନ୍ତି ସହକାରୀ ଆରଟିଓ, କଣ ଅପଡେଟ୍ ଖବର ରହିଛି, କଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ବର୍ତ୍ତମାନ ସୁଦ୍ଧା? ବିଲକୁଲ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ରବୀନ୍ଦ୍ର।
ଏଭଳି।
ବର୍ତ୍ତମାନ ଏହା ଉପରେ ମଧ୍ୟ ତଦନ୍ତ କରାଯିବା ଦରକାର ପଡୁଛି। କିଭଳି ଆଇନକୁ ଆଖିଠାର ଭାବରେ ଆରଟିଓ ଅଧିକାରୀ ବେଆଇନ କାର୍ଯ୍ୟ କରୁଛନ୍ତି ତାର ମଧ୍ୟ ଖୋଲତାଡ଼ କରିବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର।